ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣାରେ ଅନେକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ମଧ୍ୟ ଆହତ ହୋଇଥିଲେ ଏବଂ ସେହି ଆହତ ଅବସ୍ଥାରେ ବାଲେଶ୍ୱରଠାରୁ ଆରମ୍ଭ କରି ଭଦ୍ରକ ଏବଂ ଏହା ସହିତ ଆଖପାଖ ହସ୍ପିଟାଲରେ ମଧ୍ୟ ଅନେକ ଯାହାକି ଗୁରୁତର ଭାବେ ମଧ୍ୟ ଚିକିତ୍ସା ହୋଇଥିଲା। ଏବଂ ସେହି ସମୟରେ ଯେତେବେଳେ ଘଟଣା ସମ୍ପର୍କରେ ଶୁଣିଲେ ବ୍ରହ୍ମପୁର ସହର ଯିଏ ରହିଛନ୍ତି ରାଜୀବ କୁମାର ମିଶ୍ର, ଯିଏ ରହିଛନ୍ତି ଫାର୍ମାସିଷ୍ଟ ରହିଛନ୍ତି ଏବଂ ଏହା ସହିତ ଆମ୍ବୁଲାନ୍ସ ମାଲିକ ମଧ୍ୟ ରହିଛନ୍ତି, ତାଙ୍କର ନିଜର ଦୁଇଟା ଆମ୍ବୁଲାନ୍ସ ଯୋଗେ ବାହାରିଥିଲେ ବ୍ରହ୍ମପୁର ସହରରୁ ଏବଂ ଯାହାକି ବାଲେଶ୍ୱର ବାହାନଗାଠାରେ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଅନେକଙ୍କୁ ମଧ୍ୟ ଯାହାକି ସହାୟତାର ହାତ ବଢ଼େଇଥିଲେ, ଘଟଣାସ୍ଥଳରୁ ଅନେକଙ୍କୁ ମଧ୍ୟ ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ।
କୋଉ ଜାଗାରେ ଅଛ ବ୍ରହ୍ମପୁର ଅଛ? ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଅଛ? ହଉ,
ତେବେ ସେ ବ୍ରହ୍ମପୁର ସହରକୁ ଫେରିଛନ୍ତି ଦୀର୍ଘ 4 ଦିନ ପରେ। ତେବେ ଘଟଣା କ'ଣ କାମ କେମିତି ଥିଲା, କେମିତି ସହାୟତା କରିଥିଲେ, ସେ ନେଇ ଆଲୋଚନା କରିବା କି କ'ଣ କହିବେ? ଏଭଳି ଭାବେ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଘଟଣା ଶୁଣିଲା ପରେ ଆପଣ କେବେ ଯାଇଥିଲେ ଆଉ କେମିତି କ'ଣ ମନକୁ ଆସିଲେ ଯିବା ପାଇଁ ଲୋକ?
ସନ୍ଧ୍ୟା ରାତିରେ ତ ଆମେ ସମସ୍ତେ ଦେଖିଲେ। ଦେଖିଲା ପରେ ଆମେ ମୋ ମନସ୍ଥ କରିଥିଲି ଯେ ମୋ ଟିମ୍କୁ ନେଇକରି ମୁଁ ବାହାରିବି ବୋଲି। ତ ତାପରେ ମୁଁ ବାହାରି ଯାଇଥିଲି ସେ ସ୍ପଟ୍।
ସେ ସ୍ପଟ୍ରେ କେମିତି କ'ଣ ସ୍ଥିତି ଥିଲା ଆପଣ ଯେତେବେଳେ ଯାଇଥିଲେ?
ସ୍ଥିତି କ'ଣ, ଏ ତ ବହୁତ ମାନେ ଦେଖିକି ଦୁଃଖ ଲାଗୁଛି, ବହୁତ ହୃଦୟ ବିଦାରକ ଥିଲା। ତେଣୁ ସ୍ଥିତି ଅନୁସାରେ ଆଉ ଭାବିଲେ ତ କିଛି ହେବନି। ମୋତେ କାମ କରିବାର ଥିଲା, ବାସ୍ ଲୋକଙ୍କୁ ଆମେ ରେସ୍କ୍ୟୁ କରିବା, ସେଇ କାମରେ ଆମେ ନିୟୋଜିତ ହେଇଗଲୁ।
ଆପଣ ସେ ଯିବା ସମୟରେ NDRF, ODRAF ଅନ୍ୟ ଟିମ୍ ମଧ୍ୟ ରହିଥିଲେ, ସେଥିରେ ଗ୍ରାମବାସୀମାନେ ରହିଥିଲେ। ଆମ୍ବୁଲାନ୍ସ ଯିବା ପରେ କେମିତି କ'ଣ ସପୋର୍ଟ ମିଳିଥିଲା? କେମିତି
NDRF ମାନେ ଆମେ ବାରିକେଡ଼ ଭିତରେ ଆମକୁ ରହିବାକୁ ପରମିସନ୍ ଥିଲା। ତ ବାରିକେଡ଼ ଭିତରେ ଗଲେ NDRF ହଉ ବା ସେଇଠି ଅନ୍ୟାନ୍ୟ ଯେଉଁମାନେ କାମ କରୁଥିଲେ ବା ଅନ୍ୟ ଏମ୍ପ୍ଲୟିଜ୍, ସେମାନେ ଆଣିକିରି ଆମ ପାଖରେ ପହଞ୍ଚେଇ ଦେଉଥିଲେ। ବାସ୍ ଆମେ ତାଙ୍କୁ ସିଫ୍ଟିଂ କରୁଥିଲୁ।
କେଉଁ କେଉଁ ମେଡ଼ିକାଲକୁ ସିଫ୍ଟ ହେଇଥିଲା, କେତେ ଜଣ ମିନିମମ୍ ଆହତ ହେଉଛନ୍ତି ସେଠି?
ଆମେ ସେଇ ସ୍ପଟ୍ଟା ପାଖରେ ହେଉଛି ସୋରକୁ ନେଇଥିଲୁ ଆଣ୍ଡ ତାର ଆଉ ପାଖରେ ବାଲେଶ୍ୱର, ସେଇଠୁ ଗୋଟେ 25-30 କିଲୋମିଟର ହେବ। ଏଇ ଦୁଇଟାକୁ ଆମେ ସିଫ୍ଟିଂ କରୁଥିଲୁ।
ମିନିମମ୍ କେତେ ଜଣଙ୍କୁ ସ୍ଥାନାନ୍ତର ହେଇଥିଲା?
ହେବ ଓଭରଅଲ୍ 40-45 ଏମିତି ହେବ।
କେତେ ଦୁଃଖ ଦେଉଛି ଆଜ୍ଞା ଆପଣ ଯେଭଳି ଭାବେ ଏଇନେ ସାମିଲ ହେଇଛନ୍ତି ଘଟଣାରେ, ଅନେକ ଲୋକଙ୍କୁ ମଧ୍ୟ ଆହତ ହେଉଥିଲେ।
ସିଏ ତ ଦେଖିଲେ ତ ଦୁଃଖ ଲାଗୁଛି ନିଶ୍ଚୟ, କିନ୍ତୁ କାମ ତ କରିବାକୁ ପଡ଼ିବ। ସେଇ ମନୋବୃତ୍ତି ନେଇ ମୁଁ ଆଗକୁ ବଢ଼ିଲି, ଆଉ କିଛି ଭାବିନଥିଲି।
ପୂର୍ବରୁ କେବେ ଏମିତି ଆପଣ ଘଟଣାସ୍ଥଳକୁ ଯାଇଥିଲେ ନା ଏଇଟା ପ୍ରଥମ ଥର ପାଇଁ ଅନୁଭୂତି ନା କ'ଣ?
ନାଇଁ, ଏଟା ଜୀବନର ପ୍ରଥମ ଏତେ ଏଇ ପ୍ରକାର ଇନସିଡେଣ୍ଟ। ଆ ପୂର୍ବରୁ ତ କୋଭିଡ଼ ହେଇଥିଲା, ସିଏ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା, ସେଠି କାମ କରୁଥିଲୁ। କିନ୍ତୁ ଏଟା ଗୋଟେ ଅଲଗା ଟାଇପ୍ର ଇଏ ଥିଲା। ତେଣୁ ଏଠି ଏଟ୍ ଏ ଟାଇମ୍ ଶହ ଶହ ହଜାର ହଜାର ଆହତ ବା ମୃତାହତ ଯାହା ବି ହେଇଛନ୍ତି, ସେ ଭିତରେ ଓଭରଅଲ୍ ଏତେ ଲୋକଙ୍କୁ ଦେଖିଲା ପରେ ଟିକେ ମନଟା ଟିକେ ଇଏ ହେଇଥିଲା। ତ ତଥାପି ତ ଆମେ କାମ କରିଚାଲିଥିଲୁ।
ସେଠିକାର ସ୍ଥାନୀୟ ବାସିନ୍ଦା ହଉ ଅନ୍ୟାନ୍ୟ ପକ୍ଷରୁ ମଧ୍ୟ ଆପଣ ସହଯୋଗ ମିଳିଥାଏ ଯେଉଁମାନଙ୍କୁ ଆହତ ଅବସ୍ଥାକୁ ଆମ୍ବୁଲାନ୍ସରେ ଆଣିବା, ଆମ୍ବୁଲାନ୍ସକୁ ଯିବା?
ହଁ, ସେଠି ସାଧାରଣ ଜନତା, ସେଠାର ଲୋକାଲ ଲୋକଙ୍କର ବହୁତ ସାହାଯ୍ୟ ସହଯୋଗ ଥିଲା। ସେଇମାନଙ୍କ ପାଇଁ ବୋଲି ବହୁତ ଲୋକ ବଞ୍ଚି ଯାଇଛନ୍ତି ଦେଖିବାକୁ ଗଲେ। ବାକି ପ୍ରଶାସନର ମଧ୍ୟ ଯଥାସାଧ୍ୟ ଉଦ୍ୟମ ଚାଲିଥିଲା। ତ ଓଭରଅଲ୍ ସମସ୍ତଙ୍କର ଏଇଟା ଗୋଟେ ଇଏ ଦୃଷ୍ଟିରୁ ସମସ୍ତେ ମାନେ ସାହାଯ୍ୟ କରିଥିଲେ।
ନିଜକୁ କେତେ ଆତ୍ମସନ୍ତୋଷ ଲାଗୁଛି ଯେହେତୁ ଅନେକ ଆହତ ଯାତ୍ରୀମାନଙ୍କୁ ହସ୍ପିଟାଲ ନେବା, ସେମାନେ ସୁସ୍ଥ ହେଇ ଯଦି ଘରକୁ ଫେରୁଛନ୍ତି?
ନାଇଁ, ଭଲ ଆତ୍ମସନ୍ତୋଷ ଲାଗୁଛି ସତ, କିନ୍ତୁ ସେଇ ଯେଉଁ ପରିସ୍ଥିତି ବା ସେଇ ଯେଉଁ ସିନ୍ ଦେଖିଲା ପରେ ନିହାତି ହୃଦୟଟା ଟିକେ ଇଏ ଲାଗୁଛି, କିଛି ମାନେ ଭଲ ଲାଗୁନି। କିନ୍ତୁ ତଥାପି ତ କାମ କରିବା ନା, ତ ସେଇ ବିଷୟ ନେଇକି ଆମେ କାମ କରୁଥିଲୁ।
ଏତେ ବଡ଼ ଘଟଣା ନିଜକୁ ନିୟୋଜିତ କରିଛନ୍ତି, ଏଇଟା ଜୀବନ ଥିବା ପର୍ଯ୍ୟନ୍ତ ଏମିତି ଗୋଟେ ମନ ରହିବନି।
ନାଇଁ, ଏଟା କେବେ ବି ଭୁଲି ହେବନି ଲାଇଫ୍ରେ। ଭଗବାନଙ୍କୁ ଡାକୁଛି ଆଉ ସେମିତି କେବେ କେଉଁଠି ନ ହଉ, କିନ୍ତୁ ଏଟା କି ଏଇ ପ୍ରକାରର ଯେଉଁ ହେଲା, ଏଇଟା କେବେ ଭୁଲି ହେବନି।
ନିହାତି ଏବେ ରାଜୀବଙ୍କ ସହିତ ଅନ୍ୟ ଜଣେ ଥିଲେ ଯିଏକି ଡ୍ରାଇଭର, ସେ ମଧ୍ୟ ଯାଇଥିଲେ ଘଟଣାସ୍ଥଳକୁ। ଆଜି କ'ଣ କହିବେ, ଆପଣ ମଧ୍ୟ ଥିଲେ ଘଟଣାସ୍ଥଳରେ, ଆଉ କେତେ ଦିନ ଧରି କାର୍ଯ୍ୟ କଲେ, ଆଉ ସ୍ପିଡ଼ ଯଦି କଥା କହିବା ଆମ୍ବୁଲାନ୍ସକୁ ନେବା ଯାତ୍ରୀମାନଙ୍କୁ ଆହତମାନଙ୍କୁ କେମିତି ଲାଗିଥିଲା କ'ଣ,
ହୁଁ। ସେଇଠି ପହଞ୍ଚିକି ତାପରେ ଲୋକ ହେଲ୍ପିଂ ଲାଗି କହିଲା ମାତ୍ରେ ଆମେ ନେଇକି ଯାଉଥିଲୁ। ଆଉ
କେମିତି କ'ଣ ବ୍ୟବସ୍ଥା ଥିଲା କ'ଣ ସେଠି?
ବ୍ୟବସ୍ଥା ସେଠି ଲୋକମାନଙ୍କର ସବୁ ପାଣି ପଣା ସବୁ ବିସ୍କେଟ୍ ଫିସ୍କେଟ୍ ଆଣିକି ଲୋକ ଦେଉଛନ୍ତି। ତାପରେ ସେଇଠି ଆମ୍ବୁଲାନ୍ସ ଗୋଟେ ଯାଇ ହେଉନି ରେଲ୍ ଲାଇନ୍ ସେପଟେ। ଆମେ ଅନ୍ୟ ଗାଁଟି ମାନେ ପାଖରେ ଗୋଟେ ଗାଁଟେ ଥିଲା ଇଚ୍ଛାପୁର କହିକି, ସେ ଗାଁ ଦେଇକି ଆମେ ସେ ଭିତରକୁ ଯାଇଥିଲୁ, ସେମ୍ ସେମ୍ ରାସ୍ତା।
କ'ଣ ମେଡ଼ିକାଲରୁ ଯେଉଁ ଆହତ ଯାତ୍ରୀମାନଙ୍କୁ ନେବା କେତେ କଷ୍ଟକର ଥିଲା, ଭିଡ଼ ଠାରୁ ଆରମ୍ଭ କରି?
ହଁ, ଭିଡ଼ ସେଇଠି ଭିଡ଼ ଥିଲା ଆଜ୍ଞା, ଗହଳି ଥିଲା। ଯିଏ ଯାହାର ଲୋକକୁ ଖୋଜୁଛନ୍ତି ଆଉ ଖୋଜିକି କାନ୍ଦୁଛନ୍ତି, ସେଇଟା ଲାଗି ଗହଳି ହେଇକି ଇଏ କରୁଛନ୍ତି। ଆଉ
ଆପଣ କେତେ ଦିନ ଧରି ରହିଲେ, କେମିତି ସେବା କଲେ,
ଆମେ ସେଇଠି 4 ଦିନ ରହିଲୁ। 4 ଦିନ ରହିକି ଲୋକ ସେବାରେ।
କେତେ ଆତ୍ମସନ୍ତୋଷ ଲାଗୁଛି ଗୋଟେ ଯେହେତୁ ଆହତ ଯାତ୍ରୀମାନଙ୍କୁ ଚିକିତ୍ସିତ କଲେ?
ଆତ୍ମ କ'ଣ କହିଲେ ଆଜ୍ଞା, ଆମେ ବି ଇଏ କରୁଛନ୍ତି, ମାନେ ଆମ୍ବୁଲାନ୍ସ ଚଲାଉଛୁ, ସେ ଲୋକକୁ ଆମେ ସବୁ ସମୟରେ ସେମିତି ଦେଖୁଛୁ। ଏଇଟା ଦୁଃଖ ଆଜ୍ଞା ଲାଗୁଛି। ଆତ୍ମସମର୍ପଣ କ'ଣ ଦୁଃଖ ଆଗ ଲାଗୁଛି, କ'ଣ କରିବା।
ଏବେ ବି ଆମେ
ନିହାତି ଭାବେ ଆମେ ଆଲୋଚନା କରୁଥିଲୁ, ଆମ ସହିତ ଯିଏ ରହିଛନ୍ତି ରାଜୀବ ମିଶ୍ର ଥିଲେ ଏବଂ ସହିତ ତାଙ୍କର ଡ୍ରାଇଭର ରହିଥିଲେ ଏବଂ ଦୀର୍ଘ 4 ଦିନ ଧରି ସେ ଯିଏ ରହିଛନ୍ତି ରାଜୀବ ମିଶ୍ର ଏବଂ ତାଙ୍କର ଡ୍ରାଇଭର ଏବଂ ଦୁଇଟି ଗାଡ଼ି ଯୋଗେ ଯାହାକି ବାଲେଶ୍ୱର ବାହାନାକୁ ଯାଇଥିଲେ ଏବଂ ସେଠାରୁ ବିଭିନ୍ନ ଯେଉଁ ଯାତ୍ରୀ ରହିଥିଲେ ସେଇ ଯାତ୍ରୀମାନଙ୍କୁ ଆହତ ଅବସ୍ଥାରେ ବିଭିନ୍ନ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରିଥିଲେ ଏବଂ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି ଏବଂ ସେମାନେ ରାଜୀବ ମିଶ୍ର ଏବଂ ତାଙ୍କ ଡ୍ରାଇଭର ଯେତେବେଳେ ବ୍ରହ୍ମପୁରକୁ ଫେରିଛନ୍ତି, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।